ପ୍ରଭୁ ଶ୍ରୀ ଶ୍ରୀ ନୀଳମାଧବଙ୍କ ପବିତ୍ର ପୀଠ କଣ୍ଟିଲୋ। ପ୍ରଭୁଙ୍କ ନାମରେ ପବିତ୍ର ଶିକ୍ଷାନୁଷ୍ଠାନ ନୀଳମାଧବ ମହାବିଦ୍ୟାଳୟ। ଯୁବ ସମାଜର ଶିକ୍ଷା, ସଂସ୍କୃତି, କଳା, କ୍ରୀଡ଼ା ବିଭିନ୍ନ କ୍ଷେତ୍ରରେ ସାମାଜିକ ଦକ୍ଷତାର ବିକାଶ ପାଇଁ ଓଡ଼ିଶା ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୟାସ ନୂଆ ତଥା ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ମହାବିଦ୍ୟାଳୟକୁ ଆସୁଛି ପ୍ରଚୁର ଟଙ୍କା। ହେଲେ ଟଙ୍କାର ଅସଦ୍ ବ୍ୟବହାର କରି ସିନେ ତାରକା ଓ ଆଧୁନିକ ଡ୍ୟାନ୍ସ ଗ୍ରୁପ୍ ଡକାଇ କିଛି ଅଧ୍ୟାପକ ଓ ଛାତ୍ର ସେମାନଙ୍କ ସହ ତାଳରେ ତାଳ ମିଶାଇ ନୃତ୍ୟ କରିବାର ଦୃଶ୍ୟ ମଧ୍ୟ ଦେଖାଯାଇଥିଲା। ପବିତ୍ର ଶିକ୍ଷାନୁଷ୍ଠାନ ପରିସରରେ ନବୀନ ଓଡ଼ିଶା ଉଦଯାପନୀ ଉତ୍ସବରେ ଏଇଭଳି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଅତ୍ୟନ୍ତ ଅଶୋଭନୀୟ ଲାଗୁଥିଲା। ସିନେ ତାରକା ବିଦୁସ୍ମିତାଙ୍କ ନୃତ୍ୟକୁ ମହାବିଦ୍ୟାଳୟ କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ମନଭରି ଉପଭୋଗ କରି ମତୁଆଲା ହୋଇଥିଲେ।
है तो आजा रसिया, नहीं तो मैं ये चली।
କଣ୍ଟିଲୋ ଅଞ୍ଚଳବାସୀ ଘୋର ନିନ୍ଦା କରିବା ସହ ଏହି କାର୍ଯ୍ୟକ୍ରମକୁ ନାପସନ୍ଦ କରିଛନ୍ତି। ଖଣ୍ଡପଡ଼ା କଣ୍ଟିଲୋରୁ କୁଳମଣି ଦାସଙ୍କ ରିପୋର୍ଟ, ଚାଣକ୍ୟ ଟିଭି।